Hello everyone, welcome back to my channel. ତ ଚାଲନ୍ତୁ ଆଜି ଦେଖିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଟୁ କ'ଣ ଜବ୍ର ଅପଡ଼େଟ୍ ରହିଛି। ତ ସବୁଠିକି ଆମେ ଗୁଗଲକୁ ଯିବା ହାରି, ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କରିବା। ତ ଏଇଠି ଆମେ ସର୍ଚ୍ଚ କରିବା odishagovernmentjob.in। ତ ଏଇଠି ଆମେ କ୍ଲିକ୍ କଲେ ଡାଇରେକ୍ଟ ଆମେ ଲିଙ୍କକୁ ପଳେଇବା। ତ ଏଇଠି ଆମେ ତଳକୁ ଯିବା, ଦେଖିବା ହୋମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଡାଇରେକ୍ଟ ଆମେ ଏଇଠି କ୍ଲିକ୍ କରିବା, ଯେଉଁଟାକି ଆମେ ମେନ୍ ଯେଉଁ ଯେତେ ସବୁ ଜବ୍ ରିଲେଟେଡ଼୍ ନ୍ୟୁଜ୍ ବାହାରୁଛି, ଆମେ ହେଇଠିକି ଅପଡ଼େଟ୍ କରିବା। ତ ଏଇଥିରେ ଆପଣ ଦେଖିପାରିବେ 10th pass, 12th pass and district, block level ଆଉ ପଞ୍ଚାୟତ ଲେଭେଲ୍, ଯେତେ ବି ଆପଣଙ୍କ ଜବ୍ ସେତେ ଯେତେ ବାହାରୁଛି, ଆମେ ଏଇଠିକି ଯାଇପାରିବା। ତ ଆମେ ଯିବା ଲେଟେଷ୍ଟ ଜବ୍। ଲେଟେଷ୍ଟ ଜବ୍ରେ ଯେତେ ସବୁ ନୂଆ ନୂଆ ଜବ୍ ରିଲେଟେଡ଼୍ ଯେତେ ଅପଡ଼େଟ୍ ବାହାରୁଛି, ଆପଣ ଏଠି ଯାଇପାରିବେ। ତ ଆଜି ଆମେ ଦେଖିବା post office GDS ABPM requirement 2024, apply online Odisha. ତ ଚାଲନ୍ତୁ ଆମେ ହେଇଥିରେ କ୍ଲିକ୍ କରିବା। ଆମେ ଯେତେବେଳେ ହେଇ ଇଏରେ କ୍ଲିକ୍ କରିବା, ତ ଆମେ ଡାଇରେକ୍ଟ ୟାର ନୋଟିଫିକେସନ୍କୁ ଆସିବା। Post office GDM BPM ABPM requirement 2024, apply online Odisha for 35 post, officially notification out. ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଟୁ ଏଇ ନ୍ୟୁଜ୍ଟା ଅପଡ଼େଟ୍ ହେଇଛି। ତ ଏଇଥିରେ ଆପଣ ଦେଖିପାରିବେ 35,000 ପୋଷ୍ଟର ଅପଡ଼େଟ୍ ବାହାରିଛି। ତ ଏଇଥିରେ ଆପଣ ସବୁ ଡିଟେଲ୍ସ ଆପଣ ପାଇଯିବେ। ତ ଏଥିରେ ଚାଲନ୍ତୁ ଆମେ ମେନ୍ ଏଥିରେ ଅଫିସିଆଲି ନୋଟିଫିକେସନ୍କୁ ଯିବା। ତ ଏଥିରେ ଆମକୁ କ'ଣ କ'ଣ ଦରକାର? ତ ଏଥିରେ ଏଇ ନୋଟିଫିକେସନ୍ ଆମେ କ୍ଲିକ୍ କରିକି ସବୁ ଯେତେ ସବୁ ଡିଟେଲ୍ସ ଅଛି, ଆମେ ସବୁ ଡିଟେଲ୍ସକୁ ଆମେ ରିଡ୍ କରିପାରିବା। ତ ଚାଲନ୍ତୁ ଏବେ ଆମେ ମେନ୍ ଡିଟେଲ୍କୁ ପଳେଇବା। ତ ଏଇଥିରେ ଏଇଟା ହେଉଛି ଟାଇପ୍ ଅଫ୍ ଜବ୍। ତ ଏଇଟା ହେଉଛି ପରମାନେଣ୍ଟ ଜବ୍। ତ ଆପଣ ଏଠି ପରମାନେଣ୍ଟ ଜବ୍ କରିପାରିବେ। କ୍ୟାଟେଗୋରୀ ଦେଖିବା, ତ ଏଇଟା ହେଉଛି central government job. Name of the post ଏଇଟା ଡାକ ସେବକ BPM ABPM post ଅଛି ଏଇଟା। ତ ଏଠି ଟୋଟାଲ୍ ପୋଷ୍ଟର ଯଦି ଆମେ କଥା କହିବା, ତ ଏଠି ଟୋଟାଲ୍ ପୋଷ୍ଟ ଅଛି 35,000 ପୋଷ୍ଟ ଏଥିରେ ରିକ୍ୱାରମେଣ୍ଟ ଅଛି। ଆଉ ଏଇଟା ଆପ୍ଲିକେସନ୍ ମୋଡ଼୍, ଏଇଟା ଅନଲାଇନ୍ ଅଛି। ଏଇଥିରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ କରିବେ। Who can apply? ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ତ ଏଇଟା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting, ଏଇଠି ପ୍ଲେସ୍ ଓଡ଼ିଶାର କେଉଁ ବି ଜାଗାରେ ଆପଣଙ୍କର ପୋଷ୍ଟିଂ ହେଇପାରିବ। ଆଉ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ତ ଜୁଲାଇ 15ରୁ ଏଇଟା ନୋଟିଫିକେସନ୍ ବାହାରିଛି ଆଉ ଏହାର ଲାଷ୍ଟ ଡେଟ୍ ହେଉଛି 5 ଅଗଷ୍ଟ। ତ ଫ୍ରେଣ୍ଡସ୍, ଆପଣ ଏଥିରେ ଅନଲାଇନ୍ ଆପ୍ଲାଏ କରିପାରିବେ। 15 ଜୁଲାଇରୁ ଏଇଟା ନୋଟିଫିକେସନ୍ ଆଉଟ୍ ହେଇସାରିଲାଣି। ଆଉ ଏଇଠି ଖାସ୍ ବାତ ଇଏ କି ଆପଣ 10th pass ହେବା ଦରକାର ଆଉ ଏଇଠି 60% ଆପଣଙ୍କର ମାର୍କସିଟ୍ ରହିବା ଦରକାର। ଆଉ ନା ଏଥିରେ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଯଦି ଆପ୍ଲିକେସନ୍କୁ ଅନ୍ କରିବେ, ଆପଣ ଫୁଲ୍ ଡିଟେଲ୍ସ ଆପଣ ଦେଖିପାରିବେ ଏଥିରେ। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା। ତ ଏଥିରେ ଆପଣଙ୍କୁ ଯେମିତି ବତେଇଲି, ୟାର ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ଆପ୍ଲାଏ ହେଇସାରିଲାଣି। ତ ଆପଣ ଏଥିରେ ଜଲ୍ଦି ଜଲ୍ଦି ଏଇଥିରେ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ଆଉ ଜେଣ୍ଡର ଏଥିରେ ମେଲ୍ ଆଣ୍ଡ ଫିମେଲ୍ ବୋଥ୍ ଦୁଇ ଜଣ ଯାକ ଏଥିରେ ଆପ୍ଲାଏ କରିପାରିବେ। ଆଚ୍ଛା, ତ ଫ୍ରେଣ୍ଡସ୍, अब ଚାଲନ୍ତୁ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଥିରେ ନା କ୍ୟାଣ୍ଡିଡେଟ୍କୁ ଏଥିରେ ଯେମିତି ମୁଁ କହିଲି ନା, ଆପଣ 10th pass ହେବା ଦରକାର ଆଉ ଏଇଟା 60% ଏଥିରେ ପାସ୍ ମାର୍କ ଦରକାର। ତ ଯଦି ଆପଣ 60% ଅଛି, ତ ଆପଣ ଏଥିରେ ଫିଲ୍ କରନ୍ତୁ, ୱର୍ନା ଏଥିରେ କିଛି ଫାଇଦା ନାହିଁ। ତ ଆପଣଙ୍କର ଏଥିରେ 60% ମାର୍କ ହେବା ଦରକାର। ଆଉ ନା ଯେଉଁ ଡିଜାୟାରେବଲ୍ କ୍ୱାଲିଫିକେସନ୍, ତ ଏଥିରେ ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ହେବା ଦରକାର, ନଲେଜ୍ ଅଫ୍ ସାଇକେଲିଂ, ତ ଆପଣଙ୍କୁ ସାଇକେଲ ବି ଆସିବା ଦରକାର। ଆଉ ନା ଏଥିରେ ଆପଣଙ୍କୁ ଯେମିତି ସରକାରୀ ଘର ହେରିକା ଦରକାର, ଆପଣଙ୍କୁ ଏଇଟା ନିଜରେ ହିଁ ଇଏରେ ଅନ୍ରେ ରହିବାକୁ ପଡ଼ିବ। ମତଲବ ଆପଣ ଯେମିତି ସରକାରୀ ଘର ହେରିକା ମିଳେ, ଏଇଟା କିଛି ମିଳିବନି। ତ ଆପଣଙ୍କୁ ନିଜେ ରିସ୍କରେ ଆପଣ ଘର ହେରିକା ନେଇକି ରହିବେ। ତ ଚାଲନ୍ତୁ ଏବେ ଆଗକୁ ଆମେ ବଢ଼ିବା। ଆପଣ ଫ୍ରେଣ୍ଡସ୍, ଫୁଲ୍ ଡିଟେଲ୍ସ ଆପଣ ୱେବସାଇଟ୍କୁ ଯାଇକି ଦେଖିପାରିବେ। ଏହାର ଯେତେ ସବୁ କ୍ରାଇଟେରିଆ ଅଛି, ଆପଣ ଦେଖିପାରିବେ ଏଥିରେ। ତ ଏଜ୍ ଲିମିଟ୍, ତ ଏବେ ଏଜ୍ ଲିମିଟ୍ର କଥା କହିବା। ତ ଏଥିରେ ଏଜ୍ ଲିମିଟ୍ ଆପଣଙ୍କ ମିନିମମ୍ ଆପଣଙ୍କ 18 ବର୍ଷ ଦରକାର ଆଉ ମ୍ୟାକ୍ସିମମ୍ 40 ଇୟର୍ସ। ତ ଏଥିରେ କିଛି ଏଜ୍ ରିଲାକ୍ସେସନ୍ ବି ଅଛି। ଆପଣ ଏଥିରେ ଦେଖିଦେବେ କି ଆପଣ ଏଜ୍ ରିଲାକ୍ସେସନ୍ କ'ଣ କ'ଣ ସବୁ ଅଛି।
ତ ଏଥିରେ ନା ଆପଣ ଯେତେବେଳେ ୱେବସାଇଟ୍କୁ ଯିବେ, ଏଥିରେ ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ତ GDS ସାଲାରୀର କଥା କହିବି ଯଦି, BPM ରହୁଛି 12,000ରୁ 30,000 ଭିତରେ, ଆଉ ଡାକ ସେବକ ଆଉ ABPMର ହେଉଛି 10,000ରୁ ନେଇକି 24,000 ଯାକେ। ତ ଆପଣ ଏଥିରେ ଦେଖିପାରିବେ ସାଲାରୀର ବି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଫ୍ରେଣ୍ଡସ୍, ଏଇଟା ବହୁତ ଇଜି ଆଉ ଏଥିରେ କିଛି ବି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। ଏଇଥିରେ ହେଉଛି ମେରିଟ୍ ବେସିସ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଦରକାର। ତ ଏଇଥିରେ କିଛି ବି ଏକ୍ଜାମିନେସନ୍ ନାହିଁ। ତ ଏଇଟା ହେଉଛି ସବୁଠି ଭଲ କଥା। ଆଚ୍ଛା, ଆପ୍ଲିକେସନ୍ ଫିସ୍ ଯଦି କଥା ମୁଁ କହିବି, ତ ଜେନେରାଲ୍ କ୍ୟାଣ୍ଡିଡେଟ୍ଙ୍କର ଏଥିରେ ହେଉଛି 100 ଆଉ PWS କ୍ୟାଣ୍ଡିଡେଟ୍ଙ୍କର 100 ଟଙ୍କା ଅଛି, OBC କ୍ୟାଣ୍ଡିଡେଟ୍ଙ୍କର 100 ଆଉ for female candidate no fees। ମତଲବ ଆପଣଙ୍କର ଯେତେ ST ଇଏ ସିଏ ମତଲବ ଆପଣଙ୍କର ଅଛନ୍ତି, ଏଇଟା ଆପଣ ଫ୍ରିରେ ଆପଣ ଆପ୍ଲିକେସନ୍ ଫର୍ମକୁ ଫିଲ୍ କରିପାରିବେ। ଆଚ୍ଛା, ତ अब ନା ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସର ଏଇଥିରେ ଦେଖିବା ଆମେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ସାର୍ଟିଫିକେଟ୍ ସବୁ ଯେତେ ଆପଣଙ୍କର ସବୁ ଅଛି, two residence colour passport size photo, caste certificate and ଆପଣଙ୍କର ଏକ୍ସପ୍ରେସ୍। ତ ଏଇଥିରେ ଆପଣ ଯାଇକି ଦେଖିପାରିବେ ଏଇଥିରେ କ'ଣ କ'ଣ ସବୁ ଯେତେ ସବୁ ଡକୁମେଣ୍ଟ ଆପଣଙ୍କର ଦରକାର। ଆପଣ ଏଥିରେ କେୟାରଫୁଲି ଡକୁମେଣ୍ଟକୁ ଫିଲ୍ କରିବେ, ୱର୍ନା ଯେଉଁ ଆପ୍ଲିକେସନ୍ ଆପଣଙ୍କର ରିଜେକ୍ଟ ବି ହେଇପାରେ। ଆଚ୍ଛା, ତ ଆପଣ ଏବେ ଦେଖିଦେବା ଇମ୍ପୋର୍ଟାଣ୍ଟ ଡେଟ୍। ତ ଡେଟ୍ ଯେମିତି ଆପଣଙ୍କୁ ମୁଁ ଆଗରୁ ବି କହିଥିଲି କି ଏଇଟା ହେଉଛି ଆପ୍ଲାଇ ଷ୍ଟାର୍ଟ ଡେଟ୍ ହେଉଛି 15 ଜୁଲାଇରୁ ଏଇଟା ଷ୍ଟାର୍ଟ ହେଲାଣି। ଆପ୍ଲାଇ କରିବାର ଲାଷ୍ଟ ଡେଟ୍ ହେଉଛି ଏଥିରେ 5 ଅଗଷ୍ଟକୁ ଏଇଟା ହେଉଛି ଲାଷ୍ଟ ଡେଟ୍। ତ ଆପଣ ଏଥିରେ ଜଲ୍ଦି ଜଲ୍ଦି ଆପ୍ଲିକେସନ୍କୁ ଫିଲ୍ କରିଦିଅନ୍ତୁ, ୱର୍ନା ଡେଟ୍ ବାହାରିଯିବ। ତ ଫ୍ରେଣ୍ଡସ୍, ଦେଖିଲେ ଏମିତି ଆମେ ଫର୍ମଟାକୁ ଫିଲ୍ କରେ। ତ ଇଣ୍ଡିଆ ପୋଷ୍ଟ GM GDS BPMର ଯେତେ ସବୁ ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି, ତ important notes: all the interested candidate who can apply the job, please carefully fill the application form the check properly before submit it. Before last date you have must have submit and give correct information, otherwise this application will be reject. ଏଇଥିରେ ଆପଣଙ୍କର ଯେତେ ସବୁ ଫର୍ମ ଅଛି ନା, ଆପଣ ଦେଖିକି ଫିଲ୍ କରିବେ, ୱର୍ନା ଆପଣଙ୍କର ଯେଉଁ ଫର୍ମଟା, ଆପ୍ଲିକେସନଟା ଅଛି, ସେଇଟା ରିଜେକ୍ଟ ବି ହେଇପାରିବ। ତ ଫ୍ରେଣ୍ଡସ୍, ଏମିତି ଥିଲା ୟାର ଇଏ ନୋଟିଫିକେସନ୍। ତ ଚାଲନ୍ତୁ, ଏଇଥିରେ ଏବେ ଆମେ ଆପ୍ଲାଏ କରି କେମିତି ଆପ୍ଲାଏ କରିବା ଏଇଟାକୁ ଯିବା। ତ ଆପ୍ଲିକେସନ୍ ଆମେ ତଳକୁ ଆସିବା, ଇମ୍ପୋର୍ଟାଣ୍ଟ ଲିଙ୍କରେ ଆମେ ଦେଖିବା ଆପ୍ଲାଏ ଲିଙ୍କ। ଆପ୍ଲାଏ ଲିଙ୍କରେ ଆମେ କ୍ଲିକ୍ କରିବା। ତ ଏଥିରେ ଆପଣ ଡାଇରେକ୍ଟ ଆପଣ ଏଇଠିକି ଆସିବେ। ତ ଏଇଥିରେ ଆମକୁ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲେ ଆଉ ଯେମିତି ଆମେ ରେଜିଷ୍ଟ୍ରେସନ୍ କରିବା, ତ ଯେତେ ସବୁ ଇଏରେ ଅଛି ଆମେ ଦେଖିପାରିବା। ତ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଏମିତି କିଛି ସର୍ଫେସ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଥିରେ ଆପଣଙ୍କର ଫୋନ୍ ନମ୍ବର, ଆପଣଙ୍କ ନାଁ, ଇମେଲ୍ ID, fathers name ଆଉ ଡେଟ୍ ଅଫ୍ ବାର୍ଥ ଆଉ ଯେତେ ଆପଣଙ୍କ ଯେତେ ଜେଣ୍ଡର ଅଛି, ଫେର କେଉଁ ଆପଣ ଏରିଆରେ ଫିଲ୍ କରିବାକୁ ଚାହୁଁଥିବେ, ଏରା ସବୁ ଆପଣ ଏଥିରେ ଫିଲ୍ କରିବେ। 10th କେଉଁ ଇୟର୍ ସନ୍ରେ ମତଲବ ପାସ୍ ଆଉଟ୍ କରିଥିଲେ। ଫିର୍ ମୋବାଇଲ ଭେରିଫିକେସନ୍ ହେବ, ଆପଣଙ୍କର ଇମେଲ୍ ଭେରିଫିକେସନ୍ ହେବ, ଏରା ସବୁ ଦେଖିକି ଆପଣଙ୍କୁ ଆଗକୁ ବଢ଼ିବେ। ତ ଏଥିରେ ନା କ୍ୟାପଚା ଯେଉଁ ଅଛି ନା, ସେଇଟାକୁ ବି ଆମେ ଫିଲ୍ କରିବା। ତ ଏଇଥିରେ ଆମେ ଫିଲ୍ କଲେ ଆମେ ଯେଉଁ ଆପ୍ଲାଇ ଟୁକୁ ଆମେ ପଳେଇବା। ତ ଏଇଟା ହେଉଛି ପର୍ସନାଲ୍ ଇନଫର୍ମେସନ୍। ତ ଏଇଟା ମୁଁ ଆପଣଙ୍କୁ ହାଇଡ଼୍ କରିକି ରଖୁଛି। ତ ଫ୍ରେଣ୍ଡସ୍, ଦେଖିଲେ ଏଇଟା ବହୁତ ହି ଭଲ ଚାନ୍ସ ଅଛି। ଏଇଟା ୱିଦାଉଟ୍ ଏକ୍ଜାମିନେସନ୍ରେ ଆପଣ ଏଇଟା ସେ ପୋଷ୍ଟଟାକୁ ପାଇପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଫର୍ମକୁ ଫିଲ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟସରେ ବତେଇବେ, ଆଉ ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching.